ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତିଙ୍କ ଆଗରେ ବିକ୍ରାନ୍ତ ହାତ ଯୋଡ଼ିକି କାନ୍ଦୁଛନ୍ତି, କହୁଛନ୍ତି, ବିଶ୍ୱାସ କର ମୁକ୍ତି, ଘଟି ଯାଇଥିବା ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତ ମୁଁ କେବଳ ଅନୁତାପ କରୁଛି ଆଉ ତୁମକୁ କ୍ଷମା ମାଗିବା ପାଇଁ ମୁଁ ବହୁତ ଚେଷ୍ଟା କରି ଏ ଅତୀତ ମୋ ପିଛା କେବେ ବି ଛାଡ଼ୁନି। ତ ମୁକ୍ତି କହିଛନ୍ତି, କେବେ ବି ବିକ୍ରାନ୍ତ ଏ ଅତୀତ ପିଛା ଛାଡ଼ିବନି। ଯେମିତି ତମେ ମୋ ଅବସ୍ଥା କରିଛ, ପ୍ରତି ମୁହୂର୍ତ୍ତ ମୁଁ ଭୋଗୁଛି, ସେମିତି ତମେ ଏଥର ଭୋଗିବ ପ୍ରତି ମୁହୂର୍ତ୍ତ। ତ ଏହାପରେ ବିକ୍ରାନ୍ତ ହାତ ଯୋଡ଼ିକି କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି, ମୁକ୍ତି, ମୁଁ ହେଉଛି ତୁମର ସେ ବିତି ଯାଇଥିବା କାଲି, ଆଉ ଏବେ ତୁମର ଆସୁଥିବା କାଲିକୁ ତୁମେ ବିତି ଯାଇଥିବା କାଲିକୁ ଭାବିକି ଖରାପ କରନି ମୁକ୍ତି, ମୋ କଥା ଶୁଣିବାକୁ ଚେଷ୍ଟା କର ମୁକ୍ତି। ଏପଟେ ଆଦିତ୍ୟଙ୍କର ଯେମିତି ପୁରୋହିତ ମନ୍ତ୍ର ପାଠ କରୁଛନ୍ତି, ଠିକ୍ ସେତିକିବେଳେ ଛତୁଆ ବ୍ୟସ୍ତ ହୋଇପଡ଼ୁଛନ୍ତି। ଏ ବିକ୍ରାନ୍ତ ଏପର୍ଯ୍ୟନ୍ତ କୁଆଡ଼େ ଗଲା, ଆସିଲାନି? ହେ ଦେବୀ ମା ଲୋ ମା, ତୁ ରକ୍ଷା କର, ଯାହା ବି ହେବ ସବୁକିଛି ଭଲ ହେବ। ମୁକ୍ତିକୁ ଯଦି ସେ ବୁଝେଇ ଦେଇଥିବ ବିକ୍ରାନ୍ତ, ମା ତୁ ଯାହା କରିବୁ ସବୁ ଭଲ କରିବୁ ମା, ଏ ଘର ସୁଖ ଶାନ୍ତି ଯେମିତି ନ ଯାଉ କହିକି ଛତୁଆ ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି। ଏପଟେ ଧନଶ୍ରୀ ମନେ ମନେ କହୁଛନ୍ତି, ଏମିତି କିଛି ହୁଅନ୍ତାନି, ଏ ବାହାଘର ଆପେ ଆପେ ବନ୍ଦ ହେଇଯାଆନ୍ତା। ତ ଠିକ୍ ସେତିକି ବିକ୍ରାନ୍ତ ଏପଟେ ମୁକ୍ତିଙ୍କ ସାମ୍ନାରେ କହୁଛନ୍ତି, ମୁକ୍ତି, ତମେ ଏମିତି କିଛି କରନି ମୁକ୍ତି, ଯେମିତି ତମର ଅତୀତକୁ ଭାବି ବର୍ତ୍ତମାନ ଖରାପ କରନି। ମୁକ୍ତି କହୁଛନ୍ତି, ତମର କିଛି ବି ଅଧିକାର ନାହିଁ କି ତମେ ମୋତେ କିଛି ମାଗିବ ବିକ୍ରାନ୍ତ। ବିକ୍ରାନ୍ତ କହୁଛନ୍ତି, ମୁଁ ତମକୁ କିଛି ମାଗୁନି ମୁକ୍ତି, ମୁଁ ତ ସେଇ ଝିଅକୁ ମାଗୁଛି ଯେଉଁ ଝିଅ ମୋ ଭାଇର ଜୀବନରେ ଆସିବା ପରଠୁ ମୋ ଭାଇର ଜୀବନ ବଦଳେଇ ଦେଲା। ମୋ ଭାଇ ତା ଅତୀତକୁ ଭୁଲିକି ନୂଆ ସଂସାର କରିବାକୁ ଚେଷ୍ଟା କରୁଛି ଆଉ ବହୁତ ଖୁସିରେ ବି ଅଛି। ମୁଁ ସେଇ ଝିଅକୁ କିଛି ମାଗିବାକୁ ଚେଷ୍ଟା କରୁଛି ଆଉ ସେଇ ଝିଅକୁ ମାଗୁଛି, ମୋ ଭାଇର ଖୁସି ମୁଁ ମାଗୁଛି। ହଁ ମୁକ୍ତି, ତମେ ଯଦି ଏବେ ସେମିତି କିଛି କରି ବସିବ, ଆମ ଅତୀତ କଥା ଯଦି ମୋ ଭାଇ ଆଗରେ କହିଦେବ, ମୋ ଭାଇ ନିଜକୁ ସମ୍ଭାଳି ପାରିବନି, ବହୁତ ଭାଙ୍ଗି ପଡ଼ିବ। ମୁକ୍ତି, ତମେ ଥରେ ଭାବିକି ଦେଖ, ମୋତେ ତମେ କ୍ଷତି କରିବା ରାଗରେ ତମେ ମୋ ଭାଇର ଭଲ ପାଇବାକୁ ଭୁଲି ଯାଅନି। ହଁ ମୁକ୍ତି, ତମେ ଥରେ ଭାବିକି ଦେଖ ଏ କଥା। ମୋତେ ଦଣ୍ଡ ଦେବା ଲାଗି ତମେ ଯେଉଁ ଅପରାଧ ମୁଁ କରିଛି, ସେ ଅପରାଧ ଲାଗି ମୋ ଭାଇର ଭଲ ପାଇବା ଭୁଲନି ମୁକ୍ତି, କହିକି ବିକ୍ରାନ୍ତ ସେଠାରୁ ଚାଲି ଯାଇଛନ୍ତି। କହିଛନ୍ତି, ତମେ ଯାହା ବି ନିଷ୍ପତ୍ତି ନେବ ସେଥିରେ ମୁଁ ତୁମର ସାଥିରେ ଅଛି। ମୁକ୍ତି ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗିଛନ୍ତି ବିକ୍ରାନ୍ତଙ୍କର କଥା ଭାବିକି, ଆଉ ଆଦିତ୍ୟଙ୍କର ସବୁ କଥା ମନେ ପକାଇଛନ୍ତି, ଆଦିତ୍ୟ ତାଙ୍କୁ କେତେ ଭଲ ପାଆନ୍ତି ଆଉ କେତେ ଅସୁବିଧାରୁ ରକ୍ଷା କରିଛନ୍ତି କହିକି ମୁକ୍ତି ବହୁତ କାନ୍ଦିଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି ବାହାଘର ଷ୍ଟାର୍ଟ ହେଇଛି, ମିଡ଼ିଆ ମାନେ ସମସ୍ତେ ଆସିଛନ୍ତି, କହୁଛନ୍ତି କି ଓଡ଼ିଶାରେ ବିଜନେସମ୍ୟାନ୍ ଆଉ କିଙ୍ଗଙ୍କର ଆଜି ବାହାଘର ହେଉଛି, ଆଦିତ୍ୟ ଦାସଙ୍କର, ଆଉ ଦାସ ପରିବାର ବହୁତ ଖୁସି। ଆଉ ଏ ଯେଉଁ ଝିଅ, ବହୁତ ଗୁଡ଼ିଏ ଝିଅ ସ୍ୱପ୍ନ ଦେଖିଥିଲେ ଏ ଦାସ ପରିବାରର ବୋହୂ ହେବା ଲାଗି, କିନ୍ତୁ କାହା ସ୍ୱପ୍ନ ସତ ହେଲାନି। ସେଇ ଝିଅ ସ୍ୱପ୍ନ ସତ ହେଲା ଯିଏ ତୁଳସୀପୁର ଗାଁରୁ ଆସିଥିଲେ, ମୁକ୍ତି। ଏହା ଶୁଣିକି ନତାଶା ଯେମିତି ଝଟକା ଲାଗିଛି ତୁଳସୀପୁର ନାଁ ଶୁଣିକି। ତ ଏହାପରେ ସମସ୍ତେ ମିଡ଼ିଆ ରିପୋର୍ଟର ମାନେ ଯେମିତି କହିଛନ୍ତି କି ଆଦିତ୍ୟଙ୍କର ବାହାଘର ହେଉଛି। ଏହାପରେ ପୁରୋହିତ କହିଛନ୍ତି, କନ୍ୟାଙ୍କୁ ଏଥର ଡାକନ୍ତୁ। ଠିକ୍ ସେତିକିବେଳେ ଲାଲି କହୁଛନ୍ତି, ଆରେ ମା ରିଧି ନା ଗଲୁ ମୁକ୍ତିଙ୍କୁ ନେଇକି ଆସିବୁ। ତ ରିଧି ଯାଇଛନ୍ତି ମୁକ୍ତିଙ୍କୁ ଆଣିବା ଲାଗି। ତାପରେ ଯେମିତି ନେଇକି ଆସିନାହାନ୍ତି, ଖାଲି ଆସିଛନ୍ତି, ଆଉ ଲାଲିଙ୍କୁ ସାଇଡ଼୍ରେ କହୁଛନ୍ତି, ଜେଜେମା, ମୁକ୍ତି ତ ନାହିଁ ତା ରୁମ୍ରେ। ନା, ଇଏ କ'ଣ କହୁଛୁ ରିଧିନା, ତୁ ଦେଖେ ସେ କେଉଁଠି ୱାସରୁମ୍ ଯାଇଥିବ, କେଉଁଠି ଥିବ। ନା, ମୁଁ ଚାରିଆଡ଼େ ଖୋଜି ସାରିଲିଣି ଜେଜେମା, ସେ କେଉଁଠି ବି ନାହିଁ। ଏହାପରେ ଲାଲି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆଜି ତାର ବାହାଘର, ସିଏ ନାହିଁ ମାନେ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।